କିଏ ଅବଳା ବସିଛନ୍ତି ବୃକ୍ଷ ମୂଳେ ହୋଇ ଏକାକିନୀ? ମୁଖ ଗୋଟି ଦେଖାଯାଏ ଚନ୍ଦ୍ରମା ସଦୃଶ୍ୟ, ଜଣାଯାଏ ନିଶ୍ଚୟ ଏହି ଜନକ ନନ୍ଦିନୀ।
କିଏ ତୁମେ ବାନରଣ? ପ୍ରବେଶିଲ କିମ୍ପା ଆସି ଦାନବର ପୁରେ? କେଉଁ ଦେଶେ ଘର ତୁମର ହେ କପି ସକଳ? କି ଅର୍ଥରେ ବନେ ଭ୍ରମୁଛ ସବେ ହୋଇ ଅମେଳ?
ନାମ ହନୁମାନ ରମଣୀ ମୋର, ଅଞ୍ଜନା ଗର୍ଭରୁ ଜନମ ପବନ ପ୍ରିୟର। ରାମ ନାମରେ ବିଖ୍ୟାତ ଘର ଅଯୋଧ୍ୟାପୁର, ପିତୃ ସତ୍ୟ ପାଳି ଆସିଲେ ଘେନି ପତ୍ନୀ ସଦର। ପୁରୁଷ ନିଦ୍ରା ଯାଇଅଛି ସୁଖେ ପଲଙ୍କ ଉପରେ। 10 ଗୋଟା ଶିର ୟାର, ବିଂଶ ଗୋଟା ହସ୍ତ, ନୀଳ ବର୍ଣ୍ଣ କ୍ରାନ୍ତି ପୁଣି ଏହାର ଶରୀର। ତେବେ ଏଇ ହେଉଛି କଣ ସେଇ ନାରୀ ଚୋର ରାବଣ? ଆରେ ମଦ୍ୟପାନେ ଭୋଳ ହୋଇ ନ ଶୋଇ ଅଛି ଅସୁର, ପର୍ବତ ପରାୟ ଦିଶଇ ଏହା ରଜ ଶରୀର। ମେରେ ସଙ୍ଗ ହୋଇ ନ ଶୋଇ ଅଛି ଅସୁର, ପର୍ବତ ପରାୟ ଦିଶଇ ଏହା ରଜ ଶରୀର। ପାତାଳ ଦନ୍ତ ଭୂତ ଦିଶେ କି ଭୟଙ୍କର ଠାକୁର। ଅଲାଜୁକ ତୁହି ରହିବ ଜୟତି ବେଗ, ପର ନାରୀ ଚୋରି କରି ରହନା ଇଲୁ ବିବେକ। ବାଡ଼େ ନିଶ୍ଚୟ ଧରିବୁ ତୁହି ନିଶାଚର, କହେ ତିଲୋଚନ କାନ୍ଦୁ ନଥିବେ ନାରୀ ତୋର। ଏଇ ତ ନାରୀରେ ସଙ୍ଗ ହୋଇ ଏକଇ ରମଣୀ, ରମ୍ଭା ଅପସରା ପରି ଦିଶେ ୟାର କାନ୍ତି। ନଥିବେ ୟା ପରି ନାରୀ ତ୍ରିଭୁବନ ମଧ୍ୟେ, କେଡ଼େ ଶୋଭା ଦିଶେ ୟାର ରୂପ ଲାବଣ୍ୟ। ତେବେ ଏଇ ହେଉଛନ୍ତି କଣ ଶ୍ରୀରାମଙ୍କ ଘରଣୀ ଜନକ ନନ୍ଦିନୀ ସୀତା? ନା ନା, କଣ ମୁଁ ଗୁଡ଼ାଏ ଏଣୁ ତେଣୁ ଗପି ଯାଉଛି। ଯଦି ଏ ରମଣୀ ସୀତା ନ ହୋଇ ରାକ୍ଷସୁଣୀ ହୋଇଥିବ, ତେବେ ଏହାର ନାସାଗ୍ରରୁ ମଧ୍ୟ ଗନ୍ଧ ବାସି ଉଠିବ। ଏବେ ମୁଁ ଯାଉଛି, ଏହାର ନାସାଗ୍ରକୁ ଶୁଙ୍ଘିବି। ଜୟ ଶ୍ରୀରାମ।
ଯଦି